ହ୍ୟାଲୋ, ହାଇ, ନମସ୍ତେ। ସିଲାବସ୍ରେ ନେମ୍ ଅଛି, ଟପିକ୍ର name Climate Change, International Convention and Global Initiatives। GS 3 ଏନଭାରମେଣ୍ଟରେ ଆମେ ଏଇଟା ମେନଲି ପଢ଼ିବା। ତେଣୁ ଯେଉଁଟା ଅପସନାଲ୍ ପାଇଁ ସ୍ପେସିଫିକ୍, ତା ଉପରେ ଆମେ ଫୋକସ୍ କରିବା। Effect of climate change on crop production। ଯେହେତୁ ଆମେ ଫାର୍ଷ୍ଟ ଜିନିଷ ମନକୁ କ୍ୱେଶ୍ଚନ୍ ଆସେ ଯେ କ୍ଲାଇମେଟ୍ ଚେଞ୍ଜ ଏଗ୍ରିକଲଚରକୁ କେମିତି ଆଫେକ୍ଟ କରୁଛି। ଫାର୍ଷ୍ଟ ଜିନିଷ, କ୍ଲାଇମେଟ୍ ଚେଞ୍ଜର ଅର୍ଥ କ'ଣ ନା ଏଭରେଜ ଟେମ୍ପରେଚର ବଢ଼ିଯାଉଛି, ରେନଫଲ୍ ବଢ଼ିଯାଉଛି, ମାନେ ରେନଫଲ୍ରେ ଚେଞ୍ଜେସ୍ ଆସୁଛି। ସେମିତି ଏଭରେଜ ଟେମ୍ପରେଚରରେ ଖାଲି ଚେଞ୍ଜ, ରେନଫଲ୍ରେ ଚେଞ୍ଜ, ସେଇଟା ସହିତ ଆଟମସ୍ଫେରିକ୍ କାର୍ବନ ଡାଇଅକ୍ସାଇଡ଼ରେ ମଧ୍ୟ କନସେନ୍ଟ୍ରେସନରେ ଚେଞ୍ଜେସ୍ ଆସୁଛି ବା ବଢ଼ୁଛି ଏବଂ ଅଦର ପଲ୍ୟୁଟାଣ୍ଟ ମଧ୍ୟ ବଢ଼ୁଛି। ଆଉ ଏଇସବୁ ଜିନିଷ ହେଲା ଫଳରେ କ'ଣ ହେଉଛି ନା ଡିଜିଜେସ୍ ଅଫ୍ ପେଷ୍ଟ ସାଇକେଲରେ ମଧ୍ୟ ଚେଞ୍ଜେସ୍ ଆସୁଛି। ତ ଏସବୁ ଜିନିଷ ଗୁଡ଼ା କ'ଣ କରୁଛି ନା ପ୍ରଡ଼କ୍ସନ୍ ତ ଆଫେକ୍ଟ କରୁଛି, ତା ସହିତ କ୍ୱାଲିଟି ଅଫ୍ ପ୍ରଡ୍ୟୁସ୍ ମଧ୍ୟ ଆଫେକ୍ଟ କରୁଛି। କେମିତି ଆଫେକ୍ଟ କରୁଛି, ଆମେ ସେଇଟା ଦେଖିବା। ପ୍ରଥମେ କ୍ରପ୍ ପ୍ରଡକ୍ସନ୍ ଉପରେ କ୍ଲାଇମେଟ୍ ଚେଞ୍ଜର ଇଫେକ୍ଟ କ'ଣ? କ୍ଲାଇମେଟ୍ ଚେଞ୍ଜ ଅର୍ଥ ଟେମ୍ପରେଚର ବଢ଼ିଗଲା। ତ ଟେମ୍ପରେଚର ଯଦି ବଢ଼ିଗଲା, ତାହେଲେ କ'ଣ ହେବ ନା ଗ୍ରୋଇଂ ଡିଗ୍ରୀ ଡେଜ୍, GDD ହେଲା, ଗ୍ରୋଇଂ ଡିଗ୍ରୀ ଡେଜ୍ଟା ଜଲ୍ଦି ଆଚିଭ୍ ହେଇଯାଉଛି। ତା ମାନେ ଫର୍ ଏକ୍ଜାମ୍ପଲ୍, ଗୋଟେ ପ୍ଲାଣ୍ଟସ୍ ଯଦି ରିପ୍ରଡକ୍ଟିଭ୍ ଫେଜ୍ରେ ଅଛି, ସପୋଜ୍ ଅକ୍ଟୋବର 1ରୁ ତା'ର ରିପ୍ରଡକ୍ଟିଭ୍ ଫେଜ୍ ଷ୍ଟାର୍ଟ ହେଲା ଏବଂ ସେ ପୁରା ଗ୍ରେନ୍ ଫିଲ୍ ହେବା ପାଇଁ ତାକୁ 600 GDD ଦରକାର, 600 GDD ଦରକାର। ଆଚ୍ଛା, ସପୋଜ୍ ଅକ୍ଟୋବର 1ରେ ଟେମ୍ପରେଚର ଅଛି 25 degree for one day average temperature। Second ଦିନରେ 23 degree Celsius ଅଛି ଫର୍ ୱାନ୍ ଡେ, ଥାର୍ଡ଼ ଦିନରେ 22 degree Celsius ଅଛି ୱାନ୍ ଡେ ପାଇଁ। ତ ଏଇଭଳିଆ ଆମେ ମିଶେଇକି ଲେଟ୍ ସେ ଅକ୍ଟୋବର 31ରେ ତାର 600 GDD complete ହେଉଛି। ତାମାନେ ସେଇ ଯେଉଁ ଗ୍ରେନ୍ ଫିଲିଂ ଫେଜ୍ଟା ସପୋଜ୍ କମ୍ପ୍ଲିଟ୍ ହେଉଛି। କିନ୍ତୁ ଯଦି ଆମେ ଟେମ୍ପରେଚର ଏଇଠି ବଢ଼ିଯିବ, ଫର୍ ଏକ୍ଜାମ୍ପଲ୍ 25 ଡିଗ୍ରୀଟା 30 ଡିଗ୍ରୀ ସେଲସିୟସ୍ ହେଇଗଲା, 23ଟା ସପୋଜ୍ 27 ହେଇଗଲା, 22ଟା 26 ହେଇଗଲା, ତ ଯାହା ବି ଏଇଟା ହେଲା ଫଳରେ କ'ଣ ହେବ? ସପୋଜ୍ ଅକ୍ଟୋବର 22 ସୁଦ୍ଧା ସେ 600 GDD complete କରିଦେଲା, ତା ମାନେ ତାର ସେଇ ଫେଜ୍ଟା କମ୍ପ୍ଲିଟ୍ ହେଇଗଲା, ନେକ୍ସଟ ଫେଜ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ଏ ଯେଉଁ ଅକ୍ଟୋବର 31ରେ ଆକ୍ଚୁଆଲି ହେବାର ଥିଲା, ଏବେ ଅକ୍ଟୋବର 22ରେ ହେଲା। ତ ଏଇ ଯେଉଁ 9 ଡେଜ୍ ଆର୍ଲି ହେଇଗଲା, ତ ସେଇଟା ଆମେ କହୁଛୁ GDD achieved early। ତ ସେଇ ଯେଉଁ 9 ଡେଜ୍ ଆର୍ଲି ହେଇଗଲା, ତା ମାନେ ଗ୍ରେନ୍ ଫିଲିଂ ଡ୍ୟୁରେସନ୍ ଆମର କମିଗଲା। ତ ଗ୍ରେନ୍ ଫିଲିଂ ଡ୍ୟୁରେସନ୍ କମିଲା ମାନେ ପ୍ରଡକ୍ସନ୍ କମିଗଲା। ଦେନ୍ ଆଉ ଗୋଟେ ଟେମ୍ପରେଚର ଇନକ୍ରିଜ୍ ହେଲେ ପ୍ରୋବ୍ଲେମ୍ କ'ଣ ଆସୁଛି ନା ରେସ୍ପିରେସନ୍ ଇନକ୍ରିଜ୍ ହେଉଛି। ରେସ୍ପିରେସନ୍ ଇନକ୍ରିଜ୍ ହେଲା ମାନେ ନେଟ୍ ଫଟୋସିନ୍ଥେସିସ୍ କମିଯାଉଛି, କାରଣ net photosynthesis is equal to photosynthesis minus respiration। ତେଣୁ ରେସ୍ପିରେସନ୍ ଯେହେତୁ ବଢ଼ିଗଲା, ନେଟ୍ ଫଟୋସିନ୍ଥେସିସ୍ କମୁଛି ଏବଂ ୟିଲ୍ଡ ମଧ୍ୟ କମୁଛି। କ୍ଲାଇମେଟ୍ ଚେଞ୍ଜରେ ଏବେ ଦେଖାଯାଉଛି ଯେ ରେନ୍ ଆଉ ୱେଦରର ଏବନର୍ମାଲିଟି ଦେଖାଯାଉଛି, ଅନଫେଭରେବୁଲ୍ ଆସୁଛି, ମନସୁନ୍ ଠିକ୍ ଟାଇମ୍ରେ ଆସୁନି, ଯଦି ଆସୁଛି ଆର୍ଲି ସିଜେସନ୍ ହେଇଯାଉଛି। ତ ଏଇ କେସ୍ରେ କ'ଣ ହେଉଛି? ଆମର ଡ୍ରାଏ ଲ୍ୟାଣ୍ଡ ଏଗ୍ରିକଲଚରର ଫ୍ରିକ୍ୱେଣ୍ଟ କ୍ରପ୍ ଫେଲୁଅର୍ ହେଉଛି। ଆମେ ଜାଣିଛୁ ରେନଫେଡ୍ ଏଗ୍ରିକଲଚର ଆରାଉଣ୍ଡ 60% ଆମର ନେଟ୍ ଏରିଆ ସୋନ୍, ଆଉ ସେଥିରେ କ୍ରପ୍ ଫେଲୁଅର୍ ବହୁତ ହେଇଯାଉଛି, କାହିଁକିନା ସେସବୁ ମନସୁନ୍ ଉପରେ ହିଁ ଡିପେଣ୍ଡେଣ୍ଟ। ତାପରେ ଆମର ପେଷ୍ଟ ଆଉ ଡିଜିଜେସ୍ ବିଲ୍ଡଅପ୍ ହେଉଛି, କ୍ରପ୍ ୟିଲ୍ଡ ମଧ୍ୟ ହେଉଛି କମିଯାଉଛି। 2020ରେ ଆମେ ମନେ ଥିବ ଲୋକଷ୍ଟ ସ୍ୱାର୍ମ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଲୋକଷ୍ଟ ଅନଟାଇମଲି ରେନଫଲ୍ ପାଇଁ ଲୋକଷ୍ଟ ହେଉଛି ବହୁତ ମାତ୍ରାରେ ବଢ଼ି ଯାଇଥିଲେ, ନର୍ଥ ୱେଷ୍ଟରୁ ଆରିକି ସେଣ୍ଟ୍ରାଲ ଇଣ୍ଡିଆରେ ମଧ୍ୟ ପହଞ୍ଚି ଯାଇଥିଲେ। ତାପରେ ଡ୍ରାଉଟ୍, ଫ୍ଲଡ୍, ସାଇକ୍ଲୋନ୍, ଟେମ୍ପରେଚର ବଢ଼ିଲେ ଏଇସବୁ ଜିନିଷ ହେଉଛି ଏଗ୍ରିକଲଚରାଲ ବାୟୋଡାଇଭର୍ସିଟି କମିଯାଉଛି, ବହୁତ ଗୁଡ଼ା ଏକ୍ସଟିଙ୍କ୍ଟ ହେଇଯାଉଛି। Then CO2 concentration। CO2 concentration କେମିତି ଚେଞ୍ଜେସ୍ ଆଣୁଛି କ୍ରପ୍ ପ୍ରଡକ୍ସନ୍ରେ ନା ପ୍ରଥମେ ହେଉଛି CO2 concentration ଯେତେବେଳେ ବଢ଼ିଯାଉଛି, C3 କ୍ରପ୍ର ଫଟୋସିନ୍ଥେଟିକ୍ ରେଟ୍ ଆକ୍ଚୁଆଲି ବଢ଼ିଯାଉଛି। କ'ଣ ପାଇଁ C3 କ୍ରପ୍ର ବଢ଼ୁଛି ନା C3 କ୍ରପ୍ର carbon dioxide saturation point is around 700 ppm। ବର୍ତ୍ତମାନ ଆମର କେତେ ଅଛି କନସେନ୍ଟ୍ରେସନ୍ CO2ର ଆଟମସ୍ଫିୟରରେ? 420 ppm। ତ 420 ppmରୁ ସପୋଜ୍ ଆଉ କିଛି ବର୍ଷ ପରେ ବଢ଼ିକି 450 ହେଇଗଲା, 500 ହେଇଗଲା। ତ ଏଇ ଯେଉଁ ଇନକ୍ରିଜ୍ CO2 କନସେନ୍ଟ୍ରେସନ୍କୁ ୟୁଟିଲାଇଜ୍ କିଏ କରିପାରିବ? C3 plant ବେଶୀ ବେଟର୍ ୟୁଟିଲାଇଜ୍ କରିପାରିବ। କ'ଣ ପାଇଁ ୟୁଟିଲାଇଜ୍ କରିପାରିବ ନା C3 ପ୍ଲାଣ୍ଟର କାର୍ବନ ଡାଇଅକ୍ସାଇଡ଼ ସେଚୁରେସନ୍ ପଏଣ୍ଟ ଅଧିକା ଅଛି, କିନ୍ତୁ C4 ପ୍ଲାଣ୍ଟର ଏଇଟା ପାଖାପାଖି ସେଇ 400 ppm। ତେଣୁ ଇନକ୍ରିଜ୍ CO2 କନସେନ୍ଟ୍ରେସନ୍କୁ C3 plant better manage କରିପାରିବ, ବେଟର୍ ମାନେ ସେଇ ଅପରଚ୍ୟୁନିଟିର ଫାଇଦା ଉଠେଇ ପାରିବ ଦେନ୍ C4 plant. ଆଚ୍ଛା, କିନ୍ତୁ ଅଲଗା ପ୍ରୋବ୍ଲେମ୍ ଅଛି, କାହିଁକିନା କେବଳ CO2 concentration, ଯେତେବେଳେ CO2 concentration ବଢ଼ିଗଲେ ଆମର ଏଇଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ତେଣୁ ଟେମ୍ପରେଚର୍ ମଧ୍ୟ ବଢ଼ିଯିବ। ଆଚ୍ଛା, ଟେମ୍ପରେଚର୍ ବଢ଼ିଗଲେ ରେସ୍ପିରେସନ୍ ମଧ୍ୟ ଅଧିକା ହେଇଯିବ ବା ଫଟୋ ରେସ୍ପିରେସନ୍ ମଧ୍ୟ ଅଧିକା ହେବ, ଫଟୋ ରେସ୍ପିରେସନ୍ ମଧ୍ୟ ଅଧିକା ହେବ। ଆଉ ଆମର C3 crop photo ରେସ୍ପିରେସନ୍କୁ ମାନେ ଫଟୋ ରେସ୍ପିରେସନ୍ ହୁଏ C3 କ୍ରପ୍ରେ। ତେଣୁ ଏଇ ଯେଉଁ ଫଟୋ ରେସ୍ପିରେସନ୍ ଅଧିକା ହେବା ଦ୍ୱାରା C3 କ୍ରପ୍ର ପ୍ରଡକ୍ସନ୍ ମଧ୍ୟ କମିଯାଏ। ଏଇଟା ବି ଗୋଟେ ରିଜିନ୍ ଆମର ଇଣ୍ଡିଆନ୍ ରାଇସ୍ର ହେଉଛି ପ୍ରଡକ୍ସନ୍ କମ୍ ଦେନ୍ ଯେଉଁ ଆମେ ପଢ଼ିଛୁ ଜାପନିକା ବା ଜାଭାନିକା ରାଇସ୍। ସେମାନଙ୍କର କ'ଣ ଟିକିଏ ହେଉଛି ନର୍ଦର୍ନ ଇଏରେ ରହିଲେ, ତେଣୁ ଟିକିଏ ହେଉଛି ତାଙ୍କର ଆମ ଭଳିଆ ହେଉଛି ପୁରା ଏମିତିଆ ଟ୍ରପିକାଲ କ୍ଲାଇମେଟ୍ ନୁହେଁ କି ଏତେ ମାତ୍ରାରେ ହେଉଛି ଟେମ୍ପରେଚର୍ ଯେହେତୁ ହେଉନାହିଁ ତାଙ୍କର, ତେଣୁ ତାଙ୍କର ଫଟୋ ରେସ୍ପିରେସନ୍ ଲସ୍ ଟିକେ କମ୍, ତେଣୁ ତାଙ୍କର ହେଉଛି ବେଟର୍ ହେଉଛି ପ୍ରଡକ୍ସନ୍। ତ ସେଇଟା ଆମେ କହିପାରିବା କି ଯେ CO2 କନସେନ୍ଟ୍ରେସନ୍ର ଫାଇଦାଟା C3 plant ସବୁବେଳେ ଉଠେଇ ପାରିବ ନାହିଁ। ତ ଏଇଟା ଗୋଟେ ପାରାଡକ୍ସ। ତ ଅଲ୍ଟିମେଟଲି ଆମେ ଜାଣିଲୁ ମାନେ ପ୍ରୋବ୍ଲେମ୍ ହେବ ହିଁ ହେବ। ଦେନ୍ ୱାଟରର ରିଲେସନ୍ ଦେଖିବା। ଯେତେବେଳେ ଟେମ୍ପରେଚର୍ ବଢ଼ିଗଲା, ଇଭାପୋ ଟ୍ରାନ୍ସପିରେସନ୍ ହେଇ ବଢ଼ିଗଲା, ତାପରେ ଆମର ଇରିଗେସନ୍ ୱାଟର ଡିମାଣ୍ଡ ଅଧିକା ହେବ। ଗ୍ଲେସିୟର ତ ମେଲ୍ଟିଂ ହେଉଛି ହିଁ। ଗ୍ଲେସିୟର ମେଲ୍ଟିଂ ହେବା ଦ୍ୱାରା କ'ଣ ହେଉଛି? ସର୍ଟ ରନ୍ରେ ଆମର କ'ଣ ହେଉଛି ନା ପାଣି ଟିକେ ଏଭେଲେବିଲିଟି ହେଇଯାଇପାରେ, କିନ୍ତୁ ଲଙ୍ଗ ରନ୍ରେ ସବୁବେଳେ ପାଣି ଏଭେଲେବିଲିଟି କମିବ। ତାପରେ ବହୁତ ଲୋ ଲାଇଂ ଏରିଆଟା ଇନଣ୍ଡେଟେଡ଼ ହେଇଯିବ, ପାଣି ଭିତରେ ଆସିଯିବେ। ତାପରେ କ୍ରପ୍ ପ୍ରଡକ୍ସନ୍ ହେଉଛି ମଧ୍ୟ ହାମ୍ପର ହେବ ଯଦି ସେଇ ଏରିଆ ଗୁଡ଼ା ଇନଣ୍ଡେଟେଡ଼ ହେଇଯିବ। ଦେନ୍ ସଏଲ୍ ଫର୍ଟିଲିଟିରେ ଆମେ ଦେଖିବା କ'ଣ କେମିତିକା କ୍ଲାଇମେଟ୍ ଚେଞ୍ଜ କେମିତି ଇମ୍ପାକ୍ଟ କରୁଛି। ଟେମ୍ପରେଚର୍ ବଢ଼ିଲା, ଟେମ୍ପରେଚର୍ ବଢ଼ିଲା ମାନେ ଅର୍ଗାନିକ୍ ମ୍ୟାଟର ଡିକମ୍ପୋଜିସନ୍ ବଢ଼ିଯିବ। ଆଚ୍ଛା, ଅର୍ଗାନିକ୍ ମ୍ୟାଟର ଡିକମ୍ପୋଜିସନ୍ ଯେତେବେଳେ ବଢ଼ିଲା, ତାମାନେ ଅର୍ଗାନିକ୍ ମ୍ୟାଟର ସଏଲ୍ରେ କମ୍ ରହିବ, କଣ୍ଟେଣ୍ଟଟା କମିଯିବ, କଣ୍ଟେଣ୍ଟ କମିଯିବ। ଆଉ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ କମିଲା ମାନେ କ'ଣ ହେବ ନା ରିଡ୍ୟୁସ୍ଡ ଫର୍ଟିଲିଟି, ରିଡ୍ୟୁସ୍ଡ ଫର୍ଟିଲିଟି। ତାପରେ CO2 concentration ଯେତେବେଳେ ଅଧିକା ହେଇଗଲା, ସେତେବେଳେ CN ratio of crop residue ଅଧିକ। ଏନେ CO2 କନସେନ୍ଟ୍ରେସନ୍କୁ ୟୁଜ୍ କରିକି, ଅଧିକା ୟୁଜ୍ କରିକି କାର୍ବନର ଏଠି କନସେନ୍ଟ୍ରେସନ୍ ବଢ଼ିଗଲା। CN ratio ମାନେ କାର୍ବନ ଆଉ ନାଇଟ୍ରୋଜେନର ratio. So CN ratio of crop residue ବଢ଼ିଗଲା। ଆଚ୍ଛା, CN ratio ଆମେ ସଏଲ୍ ଫର୍ଟିଲିଟି ପଢ଼ିଲା ବେଳେ ଡିଟେଲ୍ସରେ ପଢ଼ିବା। ତ CN ratio ଯେତେବେଳେ କ୍ରପ୍ ରେସିଡ୍ୟୁର ବଢ଼ୁଛି, କ'ଣ ସେଥିରେ ଇମ୍ପାକ୍ଟ ହେବ ନା ଡିକମ୍ପୋଜିସନ୍ଟା ଆକ୍ଚୁଆଲି ସ୍ଲୋ ଡାଉନ୍ ହେଇଯିବ, ଡିକମ୍ପୋଜିସନ୍ଟା ସ୍ଲୋ ଡାଉନ୍ ହେଇଯିବ। ଆମେ ଜାଣିଛୁ ଯେଉଁ ରେସିଡ୍ୟୁ ଗୁଡ଼ାକର, ସପୋଜ୍ ରାଇସ୍ ର ରେସିଡ୍ୟୁର ହେଉଛି CN residue rice ଷ୍ଟ୍ରର 80:1 CN ratio। ସେଇ ଜାଗାରେ ଗୋଟେ ଗ୍ରୀନ୍ ଗ୍ରାମ, ସେ ଗ୍ରୀନ୍ ଗ୍ରାମର suppose 20 to 30:1। ଯେହେତୁ ନାଇଟ୍ରୋଜେନ୍ ୟାର ଅଧିକା ଥାଏ ଗ୍ରୀନ୍ ଗ୍ରାମରେ, ତେଣୁ ପ୍ରୋଟିନ୍ କଣ୍ଟେଣ୍ଟ ଟିକେ ଅଧିକା ରହିଲା, ନାଇଟ୍ରୋଜେନ୍ ଅଧିକା ରହିବ, ତେଣୁ CN ratio ଟିକେ କମ୍ ରହିଲା। ତେଣୁ ଏଇଟା ହେଉଛି ଇଜିଲି ଡିକମ୍ପୋଜ ହେଇଯାଇପାରିବ ଦେନ୍ ରାଇସ୍ ଷ୍ଟ୍ର। ଗ୍ରୀନ୍ ଗ୍ରାମଟା ଇଜିଲି ଡିକମ୍ପୋଜ ହେଇପାରିବ। ତେଣୁ ହେଉଛି CN ratio ଅଧିକା ରହିଲା ମାନେ ଡିକମ୍ପୋଜିସନ୍ ସ୍ଲୋ ଡାଉନ୍ ହେଲା ଏବଂ ନ୍ୟୁଟ୍ରିଏଣ୍ଟ ଏଭେଲେବିଲିଟି ମଧ୍ୟ ସ୍ଲୋ ଡାଉନ୍ ହେଲା। Nutrient availability slow down, decomposition slow down ହେଲେ ନ୍ୟୁଟ୍ରିଏଣ୍ଟ ଏଭେଲେବିଲିଟି ସ୍ଲୋ ଡାଉନ୍ ହେବ। ଆଉ ଗୋଟେ ଜିନିଷ ବି ଥାଏ, ଆମେ ଜାଣିଛେ ଯେଉଁ ଇଏରେ ନାଇଟ୍ରୋଜେନରେ ଆମେ ପଢ଼ିବା ଯେ ଯେତେବେଳେ କିଛି ରେସିଡ୍ୟୁ ଏଡ଼୍ କରାଯାଉଛି, ଯେଉଁ ରେସିଡ୍ୟୁର CN ratio more than 30:1, ସେଥିରେ ଆମେ ପଢ଼ିଥିବା ନାଇଟ୍ରୋଜେନର ଇମୋବିଲାଇଜେସନ୍ ହେଉଛି, ଇମୋବିଲାଇଜେସନ୍ ହେଉଛି ନାଇଟ୍ରୋଜେନର। କେମିତିକା ଇମୋବିଲାଇଜେସନ୍ ୟୁଜ୍ ହେଉଛି, ଜଷ୍ଟ ଟିକେ ଦେଖିଦେବା, ତାପରେ ନେକ୍ସଟକୁ ଯିବା। ସୋ CN ratio ଯେତେବେଳେ ଅଧିକା ରହିଲା 30:1, ତାମାନେ ସି କାର୍ବନ 30 ରହିଲା ଆଉ ନାଇଟ୍ରୋଜେନ୍ 1 ରହିଲା। ଆଚ୍ଛା, 30:1ରୁ ଅଧିକା ରହିଲା, ତାମାନେ କାର୍ବନ ଅଧିକା ରହିଲା। ତେଣୁ କାର୍ବନ ଯେହେତୁ ଅଧିକା ରହୁଛି, ସେଇ କାର୍ବନକୁ ୟୁଟିଲାଇଜ୍ କରିକି ମାଇକ୍ରୋବଙ୍କ ପପୁଲେସନ୍ ବଢ଼ିଗଲା।
ଆଚ୍ଛା, ବର୍ତ୍ତମାନ ଖାଲି କାର୍ବନ ତ ଦରକାର ନାହିଁ ତାକୁ, ନାଇଟ୍ରୋଜେନ୍ ବି ଦରକାର। ତେଣୁ ସିଏ ଆଉ ସେଇ ରେସିଡ୍ୟୁରୁ ସେତିକି ପରିମାଣରେ ନାଇଟ୍ରୋଜେନ୍ ପାଇବେ ନାହିଁ। କିଏ? ମାଇକ୍ରୋବ। କାହିଁକିନା ମାଇକ୍ରୋବର ନର୍ମାଲି ସେ 8:1 ତାର ହେଉଛି CN ratio. ତେଣୁ 4ରୁ 9 ନର୍ମାଲି, 8:1 ସେ। ତେଣୁ 8:1 ହେଉଛି ମାଇକ୍ରୋବ ବଡ଼ିରେ ହେଉଛି କାର୍ବନ ରେସିଓ। ତ ଏଠି ସେ 30:1 ହେଉଛି ସପୋଜ ଗୋଟେ ନେଲା ରେସିଡ୍ୟୁ। ସୋ ସେ କାର୍ବନକୁ ତ ୟୁଟିଲାଇଜ୍ କରିକି ମାଇକ୍ରୋବର ପପୁଲେସନ୍ ବଢ଼ିଗଲା, କିନ୍ତୁ ସେ ସେତିକି ମାତ୍ରାରେ ନାଇଟ୍ରୋଜେନ୍ ପାଇବ ନାହିଁ। ନାଇଟ୍ରୋଜେନ୍ ତେଣୁ ସେ କେଉଁଠୁ ନେବ? ସଏଲ୍ ସଲ୍ୟୁସନ୍ରୁ ନେଇଗଲା, ସଏଲ୍ ସଲ୍ୟୁସନ୍ରୁ ନେଇଗଲା। ତାମାନେ ଯେଉଁ ନାଇଟ୍ରୋଜେନ୍ଟା ପ୍ଲାଣ୍ଟକୁ ଏଭେଲେବୁଲ୍ ହେଇଥାନ୍ତା, ସେ ନାଇଟ୍ରୋଜେନ୍ଟା ଆଉ ପ୍ଲାଣ୍ଟକୁ ଏଭେଲେବୁଲ୍ ହେବ ନାହିଁ। ସେଇଟା କିଏ ନେଇଗଲା? ମାଇକ୍ରୋବ ନେଇଗଲା। ତେଣୁ ଆମେ ନାଇଟ୍ରୋଜେନ୍ ଇମୋବିଲାଇଜେସନ୍ କହୁଛୁ। ଆଉ ଟିକେ ଡିଟେଲ୍ସ ପଢ଼ିବା ସଏଲ୍ ଫର୍ଟିଲିଟି ପଢ଼ିଲା ବେଳେ। ତାପରେ ତେଣୁ ନ୍ୟୁଟ୍ରିଏଣ୍ଟ ଆଭେଲେବିଲିଟି ସ୍ଲୋ ଡାଉନ୍ ହେଇଗଲା। ଆଉ ଗୋଟେ ଜିନିଷ, ସଏଲ୍ ଟେମ୍ପରେଚର ଯେତେବେଳେ ବଢ଼ିଗଲା, ନାଇଟ୍ରୋଜେନ୍ର ମିନେରାଲାଇଜେସନ୍ ବି ବଢ଼ିଲା, ହେଲା, ହେସେନ୍ ହେଲା, କିନ୍ତୁ ଏଭେଲେବିଲିଟି କମିଯିବ। ଏଭେଲେବିଲିଟି କମିଯିବ କାହିଁକି ନା ସଏଲ୍ ଟେମ୍ପରେଚର ଯେତେବେଳେ ବଢ଼ିଲା, ସେତେବେଳେ ଗେସିୟସ୍ ଲସ୍ ଅଫ୍ ନାଇଟ୍ରୋଜେନ୍ ଅଧିକା ହେଇଯିବ। ଗେସିୟସ୍ ଲସ୍ ଅଫ୍ ନାଇଟ୍ରୋଜେନ୍ ମାନେ ସେ ଭୋଲାଟିଲାଇଜେସନ୍ ଏଣ୍ଡ ଡିନାଇଟ୍ରିଫିକେସନ୍ ଏସବୁ ଜିନିଷ ଅଧିକା ହେଇଯିବ। ତେଣୁ ପ୍ଲାଣ୍ଟକୁ ଆଉ ମିଳିବ ନାହିଁ ନାଇଟ୍ରୋଜେନ୍, ଯେତିକି ମିଳିବା କଥା ସେତିକି ମିଳିବ ନାହିଁ। ଦେନ୍ ଆସିଲା ଲାଇଭ୍ ଷ୍ଟକ୍। ଲାଇଭ୍ ଷ୍ଟକ୍ରେ କେମିତି ଆଫେକ୍ଟ ହେଉଛି ନା ଫିଡ୍ ଆଣ୍ଡ ଫଡର ତ ଯେହେତୁ ପ୍ରଡକ୍ସନ୍ କମିଗଲା, ନ୍ୟୁଟ୍ରିଟିଭ୍ ଭ୍ୟାଲୁ ମଧ୍ୟ କମିଗଲା, ଭେକ୍ଟର ବର୍ନ ଡିଜିଜେସ୍ ମଧ୍ୟ ଅଧିକା ହେଉଛି। ତାପରେ ଟେମ୍ପରେଚର ବଢ଼ିବା ଦ୍ୱାରା ଲାଇଭ୍ ଷ୍ଟକ୍ ମାନଙ୍କର ଏନର୍ଜି ରିକ୍ୱାରମେଣ୍ଟ ଅଧିକା ହେଉଛି ଏବଂ ହିଟ୍ ଷ୍ଟ୍ରେସ୍ ଯେହେତୁ ହେଉଛି, ତାଙ୍କର ରିପ୍ରଡକ୍ଟିଭ୍ ପରଫର୍ମାନ୍ସ ମଧ୍ୟ କମି କମି ଯାଉଛି। So this is all about effect of climate change on crop production. In next video, we'll read about El Nino, its causes and effect on Indian agriculture. Thank you.